ଗୋଟିଏ କଥା ହେଉଛି ଯେ ଗୋଟେ ଆଞ୍ଚଳିକ ଦଳ ଏବଂ ଓଡ଼ିଶା ଭଳି ଏକ ରାଜ୍ୟ, ଯେଉଁ ରାଜ୍ୟରେ ଆଜି ଯଦି ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାକୁ ଦେଖିବା, ପାଖାପାଖି 3 କୋଟି 25 ଲକ୍ଷ ଲୋକ ଏ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ଖାଦ୍ୟ ସୁରକ୍ଷା ଯୋଜନା ପାଉଛନ୍ତି। ସେଭଳି ଏକ ରାଜ୍ୟରେ ଗୋଟେ ରିଜିଓନାଲ ପାର୍ଟି ଏତେ ହାଇଏଷ୍ଟ ଫଣ୍ଡିଂ କଲେକ୍ଟ କରେଇବା, ଏଭଳି ଏକ ସେକେଣ୍ଡ ହାଇଏଷ୍ଟ ଫଣ୍ଡିଂ ଦେଶର କଲେକ୍ଟ କରିବା ତାଙ୍କ ରାଜନୈତିକ ଦଳ ପାଇଁ, ଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଏବଂ ଆଉ ଗୋଟିଏ କଥା ବି ମୁଁ ଯୋଡ଼ିବାକୁ ଚାହୁଁଛି, ମୋ ପାଖରେ ଯାହା ଇନଫର୍ମେସନ ଯେତିକି ମୁଁ ବିଭିନ୍ନ ତାଙ୍କ ଦଳର ଲୋକମାନଙ୍କଠୁ ବିଭିନ୍ନ ଜାଗାରୁ ଯାହା ମୋ ପାଖରେ ଇନଫର୍ମେସନ ଅଛି, ଆପାର୍ଟ ଫ୍ରମ୍ ଏଇ ଯୋଉ ଲିଗାଲ ଫଣ୍ଡିଂ ବାଦେ ବିଜୁ ଜନତା ଦଳ ଆଜି ତାରିଖରେ ଏଇ 23 ବର୍ଷ ଭିତରେ ପାଖାପାଖି 4,500 କୋଟି ଟଙ୍କାର କଳାଧନର ଅଧିକାରୀ ଅଛି। 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି ଏବଂ ସେଇ ଯୋଉଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି। ସେଥିରେ ଅନେକ ଗୁଡ଼ିଏ ଅନିୟମିତତା ସିଧାସଳଖ ଭାବରେ ଦଳ କରୁଛି। ତାଙ୍କର ନିଜସ୍ୱ କାର୍ଯ୍ୟାଳୟ କଲେ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ଜମି ଯୋଉଟାକି କ୍ୟାପିଟାଲ ହସ୍ପିଟାଲର ଏକ୍ସପାନସନ ପାଇଁ ଥିଲା, ସେ ଜମିକୁ ରାଜ୍ୟ ସରକାର ସେତେବେଳେ ହେଲ୍ଥ ସେକ୍ରେଟାରୀ ଏବଂ ଚିଫ ସେକ୍ରେଟାରୀଙ୍କ ଅନିଚ୍ଛା ସତ୍ତ୍ୱେ ଜବରଦସ୍ତ କରିକି, ଜୋର କରିକି ସେ କଥାକୁ କ୍ୟାବିନେଟ ନୋଟରେ ଭର୍ତ୍ତି କଲେ ଏବଂ କ୍ୟାବିନେଟ ଆପ୍ରୁଭାଲ କରେଇଲେ ଏବଂ ସେ ଜମିକୁ ବି ହଡପ କରେଇଲେ। ତେଣୁକରି ରାଜ୍ୟକୁ ସବୁ ଦୃଷ୍ଟିରୁ ଶୋଷଣ କରିବା, ଭ୍ରଷ୍ଟାଚାରର ସୀମାହୀନ ଭ୍ରଷ୍ଟାଚାର କରିବାର ଯଦି ଅଭ୍ୟାସ କେହି କରିଥାଏ, ସେ ହେଉଛି ବିଜୁ ଜନତା ଦଳ। ତେଣୁକରି ଲିଗାଲ ଫଣ୍ଡିଂର କଥା ଆଜି ଆସିଛି ଏଡିଆରରେ, କିନ୍ତୁ ତା ବାଦେ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶକୁ ବିଭିନ୍ନ ସ୍ତରରେ ଶୋଷଣ କରିଛନ୍ତି ଏବଂ ଆଜି ଓଡ଼ିଶାରେ ଯଦି ଶିଳ୍ପାୟନ ହେଉନି, ତାର ଏକମାତ୍ର କାରଣ ହେଉଛି ଯେଉଁ ବ୍ୟାପକ ଅର୍ଥ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି ଏମ୍ଓୟୁ କରିବା ସମୟରେ। ସେଇଥିପାଇଁ ଆଜି ବିଭିନ୍ନ ଶିଳ୍ପ ସଂସ୍ଥା ଓଡ଼ିଶା ପ୍ରଦେଶକୁ ଆସିବାକୁ ମନା କରିବା ଆରମ୍ଭ କରିଛନ୍ତି। ଆଜି ନୂଆ ସ୍ୱପ୍ନ ଦେଖାଉଛନ୍ତି ନିପନ ଷ୍ଟିଲ୍ ବାବଦରେ। ନିପନ ଷ୍ଟିଲ୍କୁ ଦୂର ପର୍ବତ ସୁନ୍ଦର ଦେଖାଯାଇଛି, କିନ୍ତୁ ଯେତେବେଳେ ଓଡ଼ିଶା ଆସିବେ, ଓଡ଼ିଶା ସରକାରଙ୍କ ସାଙ୍ଗେ ଏମ୍ଓୟୁ କରିବେ, ସେତେବେଳେ ଯେମିତି ବିଭିନ୍ନ ଶିଳ୍ପ ସଂସ୍ଥା ପଛେଇ ପଛେଇ ଚାଲିଗଲେ, ଆପଣଙ୍କର ପୋସ୍କୋଠୁ ଆରମ୍ଭ କରିକି ଆର୍ସେଲର ମିତ୍ତଲଠୁ ଆରମ୍ଭ କରିକି ବିଭିନ୍ନ ସଂସ୍ଥା, ସେଇଭଳି ଭାବରେ ନିପନ ଷ୍ଟିଲ୍ ବି ପଛଘୁଞ୍ଚା ଦେବ। କାହିଁ ଓଡ଼ିଶା ସରକାରଙ୍କର ଯୋଉ ତାଙ୍କ ବିଜୁ ଜନତା ଦଳକୁ ପୋଷିବା ପାଇଁ ଯୋଉ ଖର୍ଚ୍ଚ ଦରକାର, ସେ ଖର୍ଚ୍ଚ ଦେବାକୁ ଅନ୍ତତଃ ମୁଁ ଭାବୁଛି ବିଶ୍ୱର କୌଣସି ଶିଳ୍ପ ସଂସ୍ଥା ସେଥିପାଇଁ ପ୍ରସ୍ତୁତ ହେଇପାରିବେ ନାହିଁ। ତେଣୁକରି ଏ ଯୋଉ ଚୋର ଲୁଚକାଳି ଖେଳିବା କଥା, ଇଏ ଚୋରା ଲୁଚକାଳି ଅନ୍ତତଃ ବିଜୁ ଜନତା ଦଳ ବନ୍ଦ କରୁ ଏବଂ ରାଜନୀତିକୁ ଓଡ଼ିଶା ପ୍ରଦେଶରେ କଳୁଷିତ କରିବା, ଭ୍ରଷ୍ଟ କରିବାରେ ଯଦି ପ୍ରମୁଖ ଭୂମିକା କିଏ ନେଇଛି, ସେ ହେଉଛି ବିଜୁ ଜନତା ଦଳ। ଏବଂ ଏଥିରୁ ଏ ପାପରୁ କ୍ଷାନ୍ତ ହେବା ପାଇଁ ତ ଆମେ କହିବା କିଛି ମୂଲ୍ୟ ନାହିଁ ସେଥିରେ, ଏ ପାପରୁ କ୍ଷାନ୍ତ ହେବା ପାଇଁ ଓଡ଼ିଶାବାସୀ ଆଗାମୀ ଦିନରେ ତାର ଉତ୍ତର ବି ରଖିବେ।
ଆପଣ କହୁଛନ୍ତି ଏଡିଆର ଅନୁସାରେ କେବଳ 300 କୋଟି ଅଛି, କିନ୍ତୁ ତା ବାହାରେ ଆଉ 4,500 କୋଟି ରଖିଛି।
4,500 କୋଟି ଟଙ୍କା, ଏକଥା ମୋର ଭର୍ସନ ନୁହେଁ, ଏକଥା ତାଙ୍କ ଦଳର ଲୋକମାନଙ୍କର ଭର୍ସନ, ଏକଥା ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବା ବାବୁମାନଙ୍କର ଭର୍ସନ, ସରକାରୀ ଅଧିକାରୀଙ୍କର ଭର୍ସନ। ତେଣୁକରି 4.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଆଜି ତାରିଖରେ ବି ବେଆଇନ ସମ୍ପତ୍ତି ତାଙ୍କ ନିଜର ଏ କଥାକୁ ମହଜୁଦ କରିକି ରଖିଛନ୍ତି। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ସେ ଏଡିଆର ଆଗରେ, ଏଡିଆର ପାଖରେ ଯାହା ଇନଫର୍ମେସନ ଅଛି, ସେ ତ ସମୁଦ୍ରରୁ ଶଙ୍ଖେ ମାତ୍ର।
ସାର୍, ଆଉ ଗୋଟେ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଯୋଉ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠି କେବଳ ଲୋକଙ୍କ ଅଭିଯୋଗ ପାଇଁ ରହିଥାଏ, କିନ୍ତୁ ଏବେ ସେଠି ଯଦି ଦେଖିବେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଠି ସରକାରୀ ବାବୁମାନେ ଏଠି ତାଙ୍କର ବିଜୁ ଜନତା ଦଳର ହେଉଛନ୍ତି ବଡ଼ ପଣ୍ଡା। ସରକାରୀ ବାବୁମାନଙ୍କ ନିର୍ଦ୍ଦେଶରେ ଏଠି ବିଜୁ ଜନତା ଦଳର ଶାସନ ଚାଲୁଛି। ବିଜୁ ଜନତା ଦଳର ପୁରାପୁରି ଭାବରେ ଯୋଉ ଆଭ୍ୟନ୍ତରୀଣ ଗଣତନ୍ତ୍ର, ସିଏ ସରକାରୀ ବାବୁମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁକରି ଏଇ ଯୋଉ କଥାଟି କରୁଛନ୍ତି ଅତ୍ୟନ୍ତ ଗର୍ହିତ କଥା, କିନ୍ତୁ ଯିଏ ଗର୍ହିତ କାମ କରିବା ପାଇଁ ସଂକଳ୍ପବଦ୍ଧ, ତାଙ୍କ ପାଇଁ ଗର୍ହିତ କିଛି ନୁହେଁ। ଆଜି ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଯେ ଓଡ଼ିଶାରେ ଆମେ ଭ୍ରଷ୍ଟାଚାର କରିବୁ। ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଯେ ଓଡ଼ିଶାରେ ଯେତେ ଅନିୟମିତତା ଅଛି ସବୁ ଅନିୟମିତତା ଆମେ କରିବୁ ଏବଂ ଯୋଉ ପ୍ରେସିଡେଣ୍ଟ ଅଛି ସେ ପ୍ରେସିଡେଣ୍ଟ ଗୁଡ଼ିକ ଭାଙ୍ଗିବୁ। ଇଏ କଥା ପାଇଁ ସେମାନେ ସଂକଳ୍ପବଦ୍ଧ। ତେଣୁକରି ସେ ତାଙ୍କ ପାଇଁ କିଛି ଅନିୟମିତତା ନାହିଁ। ରାଜ୍ୟବାସୀ ଏ କଥା ଦେଖୁଛନ୍ତି, ଆଗାମୀ ଦିନରେ ତାର ଫଳ ବି ଦେବେ।
ଅଭିଯୋଗ ପ୍ରକୋଷ୍ଠରେ କ'ଣ ବୈଠକ କରିବା ସଠିକ?
ଆବସଲ୍ୟୁଟଲି ନୁହେଁ। ଅଭିଯୋଗ ପ୍ରକୋଷ୍ଠ କେବଳ ଗ୍ରିଭାନ୍ସ ପାଇଁ ହେଇଛି।
ଅଭିଯୋଗ ପ୍ରକୋଷ୍ଠ ସେଟା ଥିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ସେଟା କୋଉ କାଳରୁ ଅଛି, ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ଥିଲା ସେଟା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପରିଣତ ହେଲା। ଅଭିଯୋଗ ପ୍ରକୋଷ୍ଠକୁ ନିଜେ ମୁଖ୍ୟମନ୍ତ୍ରୀ 2008 ମସିହାଠୁ ଆଜି ଆସିକି 2023 ହେଲାଣି, ମୁଖ୍ୟମନ୍ତ୍ରୀ ଦିନଟେ ଯାଇନାହାନ୍ତି। ଏବଂ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ବାବୁମାନେ ବସୁଛନ୍ତି, ସେମାନେ ତାକୁ କୋଉଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଏକଥାକୁ ହଜମ କରୁଛନ୍ତି, ଯେଉଁଭଳି ଭାବରେ ସରକାରୀ ଦପ୍ତରରେ ଯାଇକି ପାର୍ଟି ମିଟିଂ କରିବା, ଏ କଥାଟାକୁ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ହଜମ କରୁଛନ୍ତି, ସେ କଥା ମୁଁ ଜାଣିପାରୁନାହିଁ। ତେଣୁକରି ମୁଁ ଭାବୁଛି ଅନ୍ତତଃ ଟିକେ ସଦ୍ବୁଦ୍ଧି ଟିକେ ଉଦୟ ହେଲେ ଭଲ ହୁଅନ୍ତା।